ବୁଝିଲ ସମୁଦୁଣୀ, ମୋ ଯୁବା ବେଳେ ମୁଁ ଏଠିକି ଆଇଥିଲି, ଏବେ ଅଧା ବୟସ ହେଲା ଏ ଜାଗାକୁ ଆସିଲି। ଏ ଜାଗାର କି ପରିବର୍ତ୍ତନ କିଅ, ଏ ଅନେଇଲେ ପୁରା ଆଖି ଖୁସି ହେଇଯାଉଛି। ସେତେବେଳେ ଦାଣ୍ଡରେ ଲୋକ ନଥିଲେ, ଏବେ ଲୋକରେ ଦାଣ୍ଡ ପୁରା ଫୁଲ ହେଇଯାଇଛନ୍ତି। ଆଉ ହଁ ସମୁଦୁଣୀ, ଆରମ୍ଭ କଲି ଦେଖିବା, ହେଲେ ଏତେବେଳେ ଯାଇ ମୋର ସରିଲାନି। ଆଉ ଯେତେବେଳେ ସରିଯିବ ସେତେବେଳେ ମୁଁ ଆପେ ଆପେ ଏଠୁ ଚାଲିଯିବିନି, ତମକୁ କହିବାକୁ ପଡ଼ିବନି ମ। ଆରେ ଆରେ, ପୋଡ଼ିଯାଉ ମୋ କପାଳ, ମନଟା କୁଆଡ଼େ କ'ଣ ଯାଉଛି। ଓହୋ, ସମୁଦୁଣୀ ପାଇଁ ମୋର ପ୍ରସାଦ ଆଣିଛି। ଏଇଠି ସମୁଦୁଣୀ, ହେଇଠି ଜଗନ୍ନାଥଙ୍କ ମହାପ୍ରସାଦ। ନାଉ ନା, ନିଅ, ଖଜା ଭୋଗ ଆଣିଛି, ନିଅ। ତମେ ଜାଣିଛଟି ଏବେ ମନ୍ଦିର ଭିତରକୁ ଯିବାକୁ ବନ୍ଦ। ଆଉ ସେଇ ସିଂହ ଦୁଆର ମୁହଁରେ ପତିତ ପାବନକୁ ଦର୍ଶନ କରିକି ଆସିଲି, ଆଉ ତାଙ୍କୁ ଗୁହାରି ବି କଲି। ମୋ କଥା କହିଲି, ତମ କଥା ବି କହିଲି।
ମୋ କଥା?
ହଁ, ତମ କଥା କହିଲି ମାନେ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋ ସମୁଦିଆଣିକି ତମେ ଭଲରେ ରଖିଥାଅ। ଏଇଠି ସମୁଦୁଣୀ, ସେ ପୁରୀ ବଡ଼ ଦେଉଳ ମୁହଁଟା ଏ କେତେ ବଦଳିଗଲାଣି କିଏ। କାଳିଆ ଠାକୁରଙ୍କୁ କହିଲି, ତମ ବଳିଆର ଭୁଜ ତଳେ ଏ ପରିବାରକୁ ଖୁସିରେ ରଖିଥାଅ। ନେଲ ନେଲ ସମୁଦୁଣୀ, ନିଅ ନିଅ, ପ୍ରସାଦ ଟିକେ ତୁଣ୍ଡରେ ଦେଇଦେଲା। ସମୁଦୁଣୀ, ମହାପ୍ରସାଦ ତୁଣ୍ଡରେ ଦେଲେ ନା ଇହକାଳ ଆଉ ପରକାଳ ସବୁ ସୁଧୁରି ଯିବ। ହଁ, ସତ। ସମୁଦିଆଣୀ, ପ୍ରସାଦ ଖାଇଲ, ହାତକୁ ମୁଣ୍ଡରେ ପୋଛି ଦିଅ। ଏଇ ଲାଜ କଥା କହୁଥିଲି ସମୁଦୁଣୀ, ଦେବକୀ ଏ ଘରେ ପଡ଼ି ରହିବାଟା କମ ଲୋକଲଜ୍ଜାର କଥା ନା କ'ଣ? ଏ ଘର ବୋହୂର ମୁଁ ତ ହେଉଛି ନିଜ ମାଇଁ, ହେଲେ ଦେବକୀର ଏଠି କିଏ ସମ୍ପର୍କୀୟ ଅଛି ନା? ସମ୍ପର୍କ ହେଲା ପର୍ଯ୍ୟନ୍ତ ତମେ ଅପେକ୍ଷା କରିବ।
କ'ଣ କହିବା ପାଇଁ ଚାହୁଁଛ ତମେ?
ସମୁଦୁଣୀ, ଦେବକୀର ଏଇଟା ପାଦ ଖସିବାର ସମୟ। ଏ ବାଡ଼ୁଅ ଝିଅଟା ଏ ପର ଘରେ ରହିଲେ ନାଇଁ କେତେବେଳେ କ'ଣ ହେଇଯିବ। ପ୍ରଥମେ ଲୋକମାନେ ତ ଧୀ ସାମନ୍ତ ପରିବାର ଉପରେ ଆଙ୍ଗୁଠି ଦେଖିକି କଥା କହିବେ ନା, ସେତେବେଳେ ସମୁଦୁଣୀ, ଦେବକୀ ତ ଆସିଥିଲା ଗୋବିନ୍ଦାକୁ ବାହା ହବ, ସେଇଟା ତ ତାର ପୂରଣ ହେଇପାରିଲାନି ନା। ତା ଛଡ଼ା ସିଏ ପାଠ ପଢ଼ିଛି, ବିଚାରୀ ପିଲାଟା ଏକୂଳରେ ହେଇପାରିଲା ନା ସେକୂଳରେ ହେଇପାରିଲା। ସମୁଦୁଣୀ, ରାଗିଲ ଆଉ, ତମେ ତ ଖାଲି ସବୁବେଳେ ରାଗୁଛ ଆଉ। ତମେ କହିଲ ବୋଲି ସିନା ମୁଁ କହିଲି, ନହେଲେ କ'ଣ ମୋ ମନରୁ ମୁଁ କହୁଥିଲି? ଠିକ୍ ଅଛି, ମୁଁ ଆଉ କିଛି କହିବିନି, ଯାହା ତମ ଇଚ୍ଛା।
ଲକ୍ଷ୍ମୀ, ଇଏ ଆନିର ମାମୁଁ ମାଇଁ ଆଉ ପୁରା ପରିବାର ଏ ଘରେ ଆଉ କେତେ ଦିନ ଏମିତି ପଡ଼ିକି ରହିବେ? ଏମାନଙ୍କ ମୁହଁରେ ତ ଲାଜ ସରମ ନାହିଁ, ଓଲଟି ମୋ ଦେବକୀ ନାଁରେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛନ୍ତି। ଆରେ ବିଚାରୀ ଝିଅଟା ଘରେ ସମସ୍ତଙ୍କୁ କାମରେ ଦାମରେ ସାହାଯ୍ୟ କରୁଛି, ଦେବକୀ ବିଷୟରେ ପ୍ରଶ୍ନ ପଚାରିବାକୁ ଏମାନେ କିଏ?
ନାନୀ, ତାଙ୍କ ପ୍ରଶ୍ନ ଉଠାଇବାଟାକୁ ତମେ ଭୁଲ ବୋଲି କହିପାର, ହେଲେ ସିଏ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେଇଟା ବିଲକୁଲ ବି ଭୁଲ ନୁହଁ।
ଲକ୍ଷ୍ମୀ, ତୁ କ'ଣ କହିବାକୁ ଚାହୁଁଛୁ?
ତମେ ଯେହେତୁ ଦେବକୀକୁ ଭଲ ପାଅ, ସେଥିପାଇଁ ତମ ଆଖିରେ ସେ ନିରୀହ ଝିଅ। ମୁଁ ବି ତାକୁ ଖରାପ କହୁନି, କିନ୍ତୁ ତାର କିଛି କିଛି କଥା ମୋତେ ଭଲ ଲାଗୁନି।
ଯଥା?
ଯେମିତିକି ସେ ଗୋବିନ୍ଦାକୁ ବାହା ହେବାକୁ ଚାହିଁଥିଲା, ହେଲେ ବାହା ହେଇପାରିଲାନି। ଏଇ କଥାଟା କ'ଣ ତାକୁ ଆଘାତ ଦେଉନଥିବ?
ତୁ କ'ଣ କହିବାକୁ ଚାହୁଁଛୁ? ସେ ଆମର କ୍ଷତି କରିବ, କୂଅ ପୋଖରୀକୁ ଡେଇଁ ଯିବ ନା ବେକରେ ଦଉଡ଼ି ଦେଇଦେବ, ଏଇଆ ତ?
ନା ନାନୀ, ସେ ସେମିତି କିଛି କରିବନି, ହେଲେ ତାର ଏ ଘରୁ ପଳେଇ ଯିବାଟା ଭଲ। କାହିଁକି ନା ତମେ ତ ଜାଣିଛ ଦାଣ୍ଡ ଲୋକଙ୍କ କଥା, ଛଅକୁ ନ କରି କହିବେ। ସେଇଥିପାଇଁ ଆନିର ମାଇଁ ଯେଉଁଟା କହିଲେ ଠିକ୍ କଥା କହିଲେ। ବଢ଼ିଲା ଝିଅ ପର ଘରେ କାହିଁକି ପଡ଼ିକି ରହିବ?
ଦେବକୀ, ଶୁଣୁ ମା, ତୋ ହାତରୁ ସମୟ ସରି ଚାଲିଛି ଆଉ ସୁଯୋଗ ବି ସରି ସରି ଯାଉଛି। ତୁ କେତେବେଳେ ତ କରାମତି ଦେଖେଇବୁ? ହଁ, ତୁ ଏ ଘରେ ରହିବାକୁ ନେଇ ଘର ଲୋକମାନେ, ବାହାର ଲୋକମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି। ମୁଁ କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ପାଟିକୁ ଚୁପ୍ ରଖିବି, ସେମାନଙ୍କୁ ମୁହଁ ବନ୍ଦ କରିକି ରଖିବି? ବୁଝିଲୁ? ତୁ ହଉଛୁ ପାଠ ପଢ଼ିଥିବା ମୂର୍ଖ। ତୁ ତ କାମ କେବେ ଦେଖେଇବୁ? ତୁ ତ ସେମାନଙ୍କ ପଛରେ ନୁଙ୍ଗୁରୁ ପୁଙ୍ଗୁରୁ ହେଇକି ତୋ ସମୟ ସବୁ ବର୍ବାଦ କରୁଛୁ।
ବଡ଼ ମା, ତମେ ମୋତେ ଯେମିତି କହିଥିଲ ମୁଁ ଠିକ୍ ସେମିତି କରି ଚାଲିଛି। ଏବେ ମୋତେ ତମର ସାହାଯ୍ୟ ଆଉ ସମର୍ଥନ ଦରକାର। ଦେଖ ଏ ଶଙ୍ଖାକୁ, ଏ ଶୁଭ ଶଙ୍ଖା ଆନି ହାତରେ ରହିବା କଥା ନା? ଏବେ କୁହ, ଏଇଟା ଅଶୁଭ ସଂକେତ କି ନାହିଁ?
ଏତେ ବଡ଼ ଅଶୁଭ ଘଟଣା ସମସ୍ତେ ମିଶିକି ମୋତେ ଲୁଚେଇଛନ୍ତି। ଭାବିଛନ୍ତି ଏଇ ଘର ନିଆଁ ଅଣ୍ଟିରେ ଲୁଚେଇ ଦେଲେ ନିଆଁଟା ଲୁଚିଯିବ ବୋଲି। ନାଇଁ, ଏଇ ଅଣ୍ଟି ନିଆଁ ପେଟକୁ ଯେତେବେଳେ ପଡ଼ିବ ସେତେବେଳେ ଯାଇ ଏ ପୁରା ପରିବାର ବୁଝିପାରିବେ। ଛାଡ଼ ସେ କଥା, କଡ଼େ ଗଲା ସେ ବୋହୂ? ଆନି, ଆନି, ଆନି!
କ'ଣ ହେଲା ନାନୀ? ତମେ ଆନିକି କାହିଁକି ଡାକୁଛ? ଆନି କ'ଣ କରିଛି କି?
ଆନି କ'ଣ କରିଛି ସେ କଥା ତୁ ଆନି ପାଟିରେ ଶୁଣିଲେ ସେ ତୋତେ ଭଲ ଭାବରେ ବୁଝେଇଦବ। ଡାକ ତାକୁ।
ଏ ରହ, ଏମିତି ଆକାଶ ଛିଣ୍ଡି ପଡ଼ିଲା ଭଳିଆ ଏମିତି ରଡ଼ି କାହିଁ ଛାଡୁଛୁ? ଆରେ ତୋ କଥା କହିବା ଅନୁସାରେ ଆନି ତ ଗୋଟି ଗୋଟି କରି ସବୁ ବିଧି ବିଧାନ ପାଳନ କଲା, ଫେର ତୋର ପାଗ କୋଉଠି ବିଗିଡ଼ି ଗଲା ଯେ ତା ଛାଇ ପଡ଼ିଲେ ତ ନାହିଁ ଡେଉଁଛି।
ଅପା, ବିଧିର ବିଧାନ ସେ କିଛି ବି ଭଲ ଭାବରେ ପାଳନ କରିନି। ତମମାନଙ୍କ ପରି ମୁଁ ବି ତାକୁ ବିଶ୍ୱାସ କରିଦେଲି ସେ ବିଧି ବିଧାନ ସବୁ କିଛି ଭଲ ଭାବରେ ପାଳନ କରିଛି ବୋଲି, କିନ୍ତୁ ମୋର ସେଟା ଭାବିବା ଭୁଲ। କାରଣ ଏବେ ବି କିଛି ଠିକ ହେଇନି, କାହିଁକି ନା ସେ ଏ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ।
ଆଚ୍ଛା, ବଢ଼ିଆ କଥା ପଦେ କହିଲୁ। କହିଲୁ ତୁ କେତେବେଳେ କେମିତି କୋଉଠି ତାର ଅଯୋଗ୍ୟ ପଣିଆଟା ଦେଖିଲୁ ଯେ ତାକୁ ଯୋଗ୍ୟ ନୁହଁ ବୋଲି ତୁ କହୁଛୁ? ଆରେ ଖାଲି କ'ଣ ତୁ କହିଦେଲେ ହେଇଗଲା? ତୁ ଯୋଉ କଥାଟା ଭାବିଛୁ କି ଦେଖିଛୁ ସେ କଥାଟା ଆମକୁ କହୁନୁ, ଆମେ ଶୁଣୁ, ଆମେ ବୁଝୁ, ତାପରେ ସିନା ଆମେ ଭାବିବା। ଆମ ମନକୁ ପାଇଲେ ତାହେଲେ ଆମେ ନିଶ୍ଚୟ ତୋ କଥାଟା ମାନି ନେବା, ନ କହିଲେ ଆମେ କେମିତି ମାନିବା? ଆରେ କଥାରେ ଅଛି ପରା, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ବି ସାକ୍ଷୀ ନୁହଁ। କହୁନୁ କ'ଣ ହେଇଛି, କହୁନୁ କହ।
କହିବି? କାହିଁକି କହିବି? କହିଲେ ମୋର ଲାଭ କ'ଣ? କହିଲା ପରେ ତମେ ସବୁ କହିବ ମୁଁ ଗୋଟେ ପୁରୁଣା କାଳିଆ ଆଉ ଅନ୍ଧବିଶ୍ୱାସୀ। ଜାଣିଛ, ଆମ ପୂର୍ବପୁରୁଷମାନେ ଯୋଉ ନିୟମ କରିକି ଯାଇଛନ୍ତି ସେ ନିୟମ ପଛରେ ଗୋଟେ ଭଲ ଉଦ୍ଦେଶ୍ୟ ଅଛି। ହେଲେ ସେ ନିୟମ, ସେ ଉଦ୍ଦେଶ୍ୟ କିଏ ପାଳନ କରୁଛି? ହେଲେ ଏ ଝିଅ ସବୁ ସତ୍ୟାନାଶ କରିଦେଇଛି।
ନାନୀ, ଆନି ସେମିତି କିଛି କରିନି। ତମେ ତା ଉପରେ ରାଗିଛ ବୋଲି ତାର ପ୍ରତି କାମରେ ତୁମେ ଦୋଷ ଦେଖାଉଛ। ଯଦି ସେ ସେମିତି କିଛି କରିଛି ତାହେଲେ କହୁନ।
ମହାରାଣୀ, ସେଠି କାହିଁ ଠିଆ ହେଇଛ? ଆସୁନ, ଆସ। ଆମେ ସମସ୍ତେ ପରା ତମରି ଅପେକ୍ଷାରେ। ଏଠିକି ଆସ, ସମସ୍ତଙ୍କ ଆଗରେ କୁହ ତମେ କ'ଣ କରିଛ।
ଶୁଣ ନିଶା, ତୁ ଆଗ ତୋ ରାଗକୁ ଶାନ୍ତ କର।
ଏମିତିରେ ତ ସେ ଛୁଆଟା ଡରିକି ଅଛି, ତା ଉପରେ ତୁ ପୁଣି ଯେମିତି ଆଖି ତରାଟିକିରି ଏମିତି ଅନଉଛୁ ନା, ସେ ତ ତୋ ସାମ୍ନାରେ ଠିଆ ହେଇପାରିବନି। ହେଇ ଦେଖ, ସେ ଆସିଲାଣି। ଏବେ ତୋର ଯାହା ପଚାରିବା କଥା ପଚାର, ପଚାରୁନୁ।
ହୁଁ, ପଚାରିବି ତ। ଶୁଣ, ତୁ ଏମିତି ଅଶୁଭ ଅଲକ୍ଷଣା କାମ ଗୁଡ଼ା କରୁଛୁ କ'ଣ ପାଇଁ? ତୁ କ'ଣ ଆମକୁ ଟିକେ ଶାନ୍ତିରେ ରହିବାକୁ ଦବୁନି?
ଯେବେଠୁ ମୁଁ ଏ ଘରକୁ ଆସିଛି, ଆପଣ ଆଉ ଅନ୍ୟମାନେ ମୋତେ ଯାହା କହିଛନ୍ତି ମୁଁ ସବୁ କରିଛି। ନିଜ ଇଚ୍ଛାରେ ଏବେ ପର୍ଯ୍ୟନ୍ତ କିଛି ବି କରିନି। ମୁଁ ମାନୁଛି ମୋଠୁ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ବଡ଼ ମା, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି।
ହୁଁ, ନ ଜାଣିକି ହେଇନି କି ଭୁଲରେ ହେଇନି, କିନ୍ତୁ ଯାହା ବି ହେଇଛି ତୋ ଦାୟିତ୍ୱହୀନତା ଯୋଗୁଁ ହେଇଛି। ଯଦି ତୁ ତୋ ସ୍ୱାମୀକୁ ଗୁରୁତ୍ୱ ଦେଇଥାନ୍ତୁ, ତାହେଲେ ଶୁଭ ଶଙ୍କା ତୁ କେବେ ବି ହାତରୁ ବାହାର କରିକି ବାହାରେ ରଖିନଥାନ୍ତୁ, ଆଉ ଏମିତି ଭଙ୍ଗା ଅବସ୍ଥାରେ ମୁଁ କେବେ ବି ପାଇନଥାନ୍ତି। ତୁ ଏମିତି ହବାକୁ ଦେଲୁ କେମିତି? ସଧବାର ଶୁଭ ଶଙ୍କାକୁ ତୁ ଭାଙ୍ଗିକି ଫୋପାଡ଼ି ଦେଲୁ। ତୋର ଯଦି ଏ ଶୁଭ ଶଙ୍କାକୁ ପିନ୍ଧିବାକୁ ଇଚ୍ଛା ନଥିଲା, ତାହେଲେ ତୁ ସମସ୍ତଙ୍କ ଆଗରେ ମୋତେ ମନା କରିପାରିଥାନ୍ତୁ। ତାହେଲେ ଯାଇ ମୁଁ ଶୁଭ ଶଙ୍କା ତତେ କେବେ ବି ପିନ୍ଧେଇବାକୁ ବାଧ୍ୟ କରିନଥାନ୍ତି। ତୁ ଜାଣିଛୁ ଏଇଟା କେତେ ବଡ଼ ଅଶୁଭ ଲକ୍ଷଣ? ତୋ ସ୍ୱାମୀର ମହତ୍ଵ ତୋ ପାଖରେ ଏଇଆ?
ନା, ମୋ ପାଇଁ ମୋ ହଜବେଣ୍ଡ କ'ଣ ସେଇଟା କହିବା ପାଇଁ ମୋ ପାଖରେ ୱାର୍ଡସ୍ ହିଁ ନାହିଁ। ମୁଁ ଏ ବ୍ୟାଙ୍ଗଲ୍ସ ଭାଙ୍ଗିନି ବଡ଼ ମା, ମୁଁ ସତ କହୁଛି।
ତୁ ଭାଙ୍ଗିନୁ? ତାହେଲେ ସମସ୍ତଙ୍କ ଆଗରେ ତତେ ଠିଆ କହିକି ମୁଁ ମିଛ କହୁଛି? ଠିକ ଅଛି, ତୁ ଯଦି ଭାଙ୍ଗିନୁ ତାହେଲେ ମୁଁ ଦେଇଥିବା ଶଙ୍ଖା ନେଇକିରି ଆସିକି ଦେଖା ଏଠି ସମସ୍ତଙ୍କୁ। ତୋ ହାତରେ ଶଙ୍ଖା ଅଛି, ତାହେଲେ ଶଙ୍ଖା ଆସିଲା କୋଉଠୁ?
ଆରେ ବାह, ତୁ ବଢ଼ିଆ କଥା କହୁଛୁ। ତୁ ଭଙ୍ଗା ଶଙ୍ଖା କୋଉଠୁ ଗୋଟିଏ ଆଣିକି ତାକୁ ପଚାରୁଛୁ କୋଉଠୁ ଆଣିଲା? ତୁ ପରା ଯୋଉ ଶଙ୍ଖା ଦେଇଛୁ ସେ ତାକୁ ପିନ୍ଧିଛି।
ନାଇଁ ପିଇସୀମା, ମୁଁ ନୂଆ ବ୍ୟାଙ୍ଗଲ୍ସ ପିନ୍ଧିଛି। ବଡ଼ ମା ମୋତେ ଯେଉଁ ବ୍ୟାଙ୍ଗଲ୍ସ ଦେଇଥିଲେ ଏଇଟା ସେଇଟା ନୁହଁ, ସେଇଟା ଭାଙ୍ଗି ଯାଇଛି। ଆକ୍ଚୁଆଲି ମୁଁ ରୋଷେଇ କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ବ୍ୟାଙ୍ଗଲ୍ସ ବାହାର କରିଦେଇଥିଲି। ଆଉ ପରେ ଯାଇକି ମୁଁ ଦେଖିଲି ସେ ବ୍ୟାଙ୍ଗଲ୍ସ ଦୁଇଟା ଭାଙ୍ଗି ଯାଇଛି।
ନାନୀ, ଆମେ ଦୁଇ ଜଣ ଯାଇ ଦେଖିଲା ବେଳକୁ ଶଙ୍ଖା ଭାଙ୍ଗିକି ପଡ଼ିଛି।
ଓହୋ, ବୋହୂର ପାପରେ ଶାଶୁ ବି ଭାଗିଦାର ଅଛି। ତାହେଲେ ନୂଆ ଶଙ୍ଖା ଦିଟା ତୁ ତାକୁ ଆଣିକି ଦେଇଛୁ ନାଇଁ?
ହଁ ନାନୀ, ରାଧୁ ହାତରେ ବଜାରରୁ ମଗେଇକି ଠାକୁରଙ୍କ ପାଖରେ ପୂଜା କରିକି ମୁଁ ତାକୁ ପିନ୍ଧେଇ ଦେଇଛି।
ଆଚ୍ଛା, ସାତ ପୁରୁଷର ପରମ୍ପରାକୁ ତମେ ସବୁ ମିଶିକି ମାଟିରେ ମିଶାଇବାକୁ ଚେଷ୍ଟା କରୁଛ। ମୋ ପଛରେ ସବୁ ମିଶିକିରି ଗୋଟେ ଚକ୍ରାନ୍ତ ଚଲେଇଛ।
ନାଇଁ ବଡ଼ ମା, ସେମିତି କିଛି ବି ହେଇନି। ମୁଁ ମାନୁଛି ମୁଁ ସେ ବ୍ୟାଙ୍ଗଲ୍ସଟା ବାହାର କରିଦେଇଥିଲି, କିନ୍ତୁ ମୁଁ ସତ କହୁଛି ମୁଁ ସେଇଟା ଭାଙ୍ଗିନି। ଆଉ ସେଇଥିପାଇଁ ଆପଣ ମୋତେ ଯାହା ପନିଶମେଣ୍ଟ ଦେବେ ରେଡ଼ି ଅଛି।
ଶୁଣ, ତୁ ଯୋଉ ଭୁଲ କରିଛୁ ତା ପାଇଁ ନା ଶାସ୍ତି ଅଛି ନା କ୍ଷମା।
ବଡ଼ ମା, ୟା ପରେ ଆଉ କ'ଣ ବାକି ରହିଲା
କ'ଣ ବାକି ରହିଲା ମାନେ?
ଏବେ ଶେଷ କଥାଟା ଏଇଆ ହେଲା ଯେ ବଡ଼ମା, ମୁଁ ହାରିଗଲି। ବଡ଼ମା, ମୁଁ ହାରିଗଲି ବୋଲି ମୁଁ ସ୍ୱୀକାର କରିନେଲି। ମୋ ପାଇଁ ଏ ଘରର ସବୁ ବାଟ ବନ୍ଦ ହେଇଗଲା। ନା ଆନି କେବେ ଏ ଘରୁ ଯିବ, ନା ମୁଁ କେବେ ଏ ଘରର ବୋହୂ ହେଇପାରିବି। ସବୁ ବାଜି ମୋ ହାତରୁ ଖସିବାରେ ଲାଗିଛି ବଡ଼ମା, ଏଇଟା ହିଁ ସତ।
ବାଜି ଯାଏ ସରିନି ଦେବକୀ। ତତେ ଏ ଘରର ବୋହୂ କରିବାର ଆଶା ଏ ଯାଏ ମୋର ମରିନି। ଏ ଘରେ ସେଇଆ ହେଇ ଆସିଛି ଯାହା ମୁଁ ଚାହିଁଛି, ଆଉ ଆଗକୁ ବି ସେଇଆ ହବ ଯାହା ମୁଁ ଚାହିଁବି। ଘର ଲୋକମାନେ ସିନା ଆନିକୁ ଏ ଘରର ବୋହୂ ହିସାବରେ ସ୍ୱୀକାର କରିଦେଲେ, ହେଲେ ମୁଁ ତାକୁ କେବେ ବି ବୋହୂ ହିସାବରେ ସ୍ୱୀକାର କରିବିନି। ମୁଁ ତତେ ଏ ଘରର ବୋହୂ ହିସାବରେ ସ୍ୱୀକାର କରିବା ପାଇଁ ଅପେକ୍ଷା କରିଛି ଦେବକୀ, ଆନିକି ନୁହଁ।
ଯାହା ହେଲା ସେଇଥିପାଇଁ ସରି। ମୁଁ ସେ ବ୍ୟାଙ୍ଗଲ୍ସ ଭାଙ୍ଗିନି, ମୁଁ ଜାଣିଶୁଣି କିଛି ବି ଭୁଲ କରିନି।
ଆଲୋ, ମୁଁ ସେ କଥା ସବୁ ଜାଣିଛି, ତୁ ବାରମ୍ବାର ସେଇ କଥା ଗୁଡ଼ାକୁ ଘୋଷି ହଉଛୁ କାହିଁକି? ଏ କଥାରେ ନାହିଁ, ପାଣି ଫଟକା ଫୁଟକି ମାରିଲେ ନଥାଏ ଦେଖା। ମିଛଟା ସବୁବେଳେ ମିଛ, ଜୋରେ ପାଟି କରି କହିଦେଲେ ମିଛଟା ସତ ହେଇଯିବନି କି ସତଟା ମିଛ ହବନି। ସେଇଥିପାଇଁ କହୁଛି, ତୁ ଏ କଥା ଗୁଡ଼ାକ ମନରୁ କାଢ଼ିକି ଫୋପାଡ଼ି ଦେ।
ଆମ କଥା ଛାଡ଼ାନି, ତୁ ଏବେ ତ ନିଜ କଥା ଭାବ ଯେ ତୁ କିଛି ଭୁଲ କରିନୁ। ଆଉ ରହିଲା ଯାହା ହେଇଛି, ମୋତେ ବି ତ ସନ୍ଦେହ ଆସୁଛି, ଏଇଟା ଅଜଣାତରେ ହେଇଛି ନା କେହି ଜାଣି ଜାଣି କରିଛି।
ଦେବକୀ, ମୁଁ ଯାହା ବୁଝିଛି ତୁ ବୋଧେ ଠିକ୍ ଠାକ୍ ବୁଝିନୁ।
ଏଇ, ପୁଣି କୁଆଡ଼େ?
ବଡ଼ ମାଙ୍କୁ ସରି କହିବା ପାଇଁ।
ଆଲୋ ଲକ୍ଷ୍ମୀ, ଇଏ ଆନି ତ ତା ବଡ଼ ମାକୁ ପୁଞ୍ଜାଇକି 10ଟା ସରି କହିଥବ, ସେତିକି କଥା ମନ ପୁରିଲା ନାହିଁ ଯେ ସେ ପୁଣି ଥରେ ଗଲା ସରି କହିବାକୁ।
ମୋତେ ଲାଗୁଛି ଗୋଡ଼ି ଫୋପାଡ଼ିଲେ କିଛି ଲାଭ ହେବନି। ସେମିତି ଘରେ ଛୋଟ ଛୋଟ ବିଧିବିଧାନ କଲେ ବି ଘର ଲୋକମାନେ ଅଶାନ୍ତି ହେବେ, ଆମର କିଛି ବି ଲାଭ ହେବନି। ଆନିକୁ ଏ ଘରୁ ବିଦା କରିବାକୁ ହେଲେ ବଡ଼ ପଥର ଫୋପାଡ଼ିବାକୁ ପଡ଼ିବ, ବଡ଼ ପଥର।
ମୋ ମନ ତ କହୁଛି ଏକାଥରେ ତା ମୁଣ୍ଡରେ ଗୋଟେ ପାହାଡ଼ ଲଦି ଦେବାକୁ।
ଖାଲି ମନ କରିଦେଲେ ହେବନି ଦେବକୀ, ତା ଉପରେ ସେ ପାହାଡ଼ଟାକୁ ଲଦିବାକୁ ହେଲେ ସେ ପାହାଡ଼ଟାକୁ ଉଠେଇବାର ଶକ୍ତି ତୋ ପାଖରେ ଥିବା ଦରକାର। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଆନିକୁ ଯଦି ଏ ଘରୁ କିଏ ଜଣେ ବାହାର କରିପାରିବ, ସେ ହେଉଛି ଗୋବିନ୍ଦା। କାହିଁକି ନା ଗୋବିନ୍ଦା ହିଁ ତାକୁ ଏ ଘରକୁ ନେଇକି ଆସିଥିଲା।
ହେଲେ ବଡ଼ ମା, ଗୋବିନ୍ଦା ତ ଆନିକୁ ବହୁତ ଭଲ ପାଏ। ସିଏ ହିଁ ତ ଚାହାନ୍ତି ଯେ ଆନି ଘରେ ରହୁ ବୋଲି। ତାହେଲେ ସିଏ କାହିଁକି ଆନିକୁ ଘରୁ ବାହାର କରିବେ?
ଦେବକୀ, ଗୋବିନ୍ଦା ଆନିକୁ ଏତେ ଭଲ ପାଉଛି ବୋଲି ଆନି ଜାଣିଛି? ଆନି ବହୁତ ସରଳ ଝିଅ। ତାକୁ ନେଇ ଏ ଘରେ ଯାହା ସବୁ ହେଉଛି, ସେଇଥିପାଇଁ ସେ ଏବେ ବହୁତ ଡିଷ୍ଟର୍ବ ଅଛି। ଏବେ ତୁ ତାକୁ ଯାହା କହିବୁ ସେ ସେଇଆ ହିଁ ବିଶ୍ୱାସ କରିବ। ଏ ଯେମିତି ତୁ ଅଜାଣତରେ ସୁନା ଶଙ୍ଖାକୁ ଭାଙ୍ଗି ଦେଇଛି ବୋଲି କହିଲୁ, ସେ ସେ କଥାକୁ ବିଶ୍ୱାସ କରିଗଲା।
ବଡ଼ ମା, ଆପଣ ଏସବୁ ବିଷୟରେ କେମିତି ଜାଣିଲେ?
ଯଦି ସେ ତୋତେ ବିଶ୍ୱାସ ନ କରିଥାନ୍ତା, ତାହେଲେ ମୁଁ ଯେତେବେଳେ ପଚାରିଲି ସେ ତୋ ନାଁ କହିଥାନ୍ତା। ଆନି ନ କହିଲେ ବି ଲକ୍ଷ୍ମୀ ତୋ ନାଁ କହିଥାନ୍ତା। ଶୁଣ, ଏବେ ତୁ ଯାହା କରୁଛୁ ଏକଦମ ଠିକ୍ କରୁଛୁ। ଏମିତି ସବୁ କାମ ଠିକ୍ଠାକ୍ କରି ଚାଲ। ଏମିତି ଗୋଟେ ସମୟ ଆସିବ, ଆନି ଯେତେବେଳେ ଜାଣିବ ଗୋବିନ୍ଦା ଆଉ ତାକୁ ଭଲ ପାଉନି ବୋଲି, ସେ ଆପେ ଆପେ ଏ ଘର ଛାଡ଼ିକି ଚାଲିଯିବ। ବୁଝିଲୁ?
ବଡ଼ ମା।
ଲା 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 ଲା। ଆ ଆ ଆ ଆ। ଏ ପିଇସୀମା, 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 ବୁଲିବା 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 ବୁଲିବା।
ଆରେ ଆରେ, ମୁଣ୍ଡ ବୁଲେଇ।
ତ ଏତିକିରେ ଖାଲି ମୁଣ୍ଡ ବୁଲେଇ ଦଉଛି ଆଉ। ସେ ହେଲେ ତୋ ମୁହଁଟା ଦେଖି। ଏ ପିଇସୀମା, ତୁ ଏମିତି ମୁହଁଟା କାହିଁ ଶୁଖେଇଛୁ ବା?
ଚମକି ଗଲୁ ନା? ଆରେ ନାଇଁ ମ, ମୁଁ ତତେ ପରୀକ୍ଷା କରୁଥିଲି।
ପରୀକ୍ଷା କରୁଥିଲୁ? କାହିଁକି?
ତୋ ଭାର୍ଯ୍ୟାକୁ ତୋ ବଡ଼ମା ପରୀକ୍ଷା କଲା, ମୁଁ ସେମିତି ତତେ ଟିକେ ପରୀକ୍ଷା କରିଦେଲି। ଆଉ ଏଥିରେ ଅସୁବିଧା କ'ଣ?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ପିଇସୀମା, ମୁଁ ଗୋଟେ କଥା ବୁଝିପାରୁନି। ତୁ ମୁହଁଟା ଶୁଖେଇକି ଠିଆ ହେଲେ ମୋ ପରୀକ୍ଷା କେମିତି ହେଲା, ଏଇଟା ମୋତେ ଟିକେ ବୁଝେଇଦେଲୁ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, ତୁ ଠିକ ସେ ବୁଝିପାରିଲୁନି ଆଉ। ଆରେ ମୁଁ କହୁଥିଲି ତୋ ସୁନ୍ଦରୀ ସ୍ତ୍ରୀକୁ ପାଇସାରିଲା ପରେ ତୁ କାଳେ ଆମମାନଙ୍କ ମୁହଁକୁ ଚିହ୍ନି ପାରିବୁ କି ନାହିଁ, ସେଇଥିପାଇଁ ତତେ ମୁଁ ପରୀକ୍ଷା କରୁଥିଲି। ବୁଝିଲୁ ଲକ୍ଷ୍ମୀ? ନାଇଁ ନାଇଁ ନାଇଁ, ଆମମାନେ ତାକୁ ଦେଖାଯାଉଛୁ ଆଉ ତୁ ଚିନ୍ତା କରନି, ଦେଖାଯାଉଛୁ।
ଆଉ ଛାଡ଼ ମୋ ସେ କଥା, ତୁ ଟିକେ ଚାଲୁ, ତୋ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
କ'ଣ?
ସିକ୍ରେଟ ବା, ଚାଲୁ। ତୁ ମୋତେ ସବୁ କଥା କ'ଣ ଏଇଠି ବୁଝେଇବି? ଶୁଣୁ।
କ'ଣ?
ମୁଁ ଗୋଟେ କଥା ଭାବିଛି।
ଭାବୁଛୁ ଯଦି ଟିକେ ଭଲକି ଭାବିକି କହ, ନହେଲେ ଭାବି ଭାବିକିରି କହିଲେ ସବୁ ଭୁଲ ହେଇଯିବ।
ମାନେ ଭାବି ସାରିଛି।
ସାରିଛୁ?
ହଁ।
କ'ଣ ଭାବିଛୁ କହିଲୁ?
ଆନିକୁ ସବୁ ଖୋଲାଖୋଲି କରି କହିଦେବି।
କହିଦେବୁ? କ'ଣ କହିବୁ?
ଆ ଦେଖୁନ, I ତୁ ପା ମୋତେ ନିଜେ ବୁଝେଇଥିଲୁ, ପୁଣି କ'ଣ ପଚାରୁଛୁ କ'ଣ କହିବୁ?
ଓହୋ, I love you ତ?
ହଁ ହଁ ହଁ।
କହିବୁ?
ହଁ।
ଆଣିଛୁ?
କ'ଣ?
କ'ଣ ମ, ମୁଁ ତୋତେ କହିଲି ଗିଫ୍ଟ ଆଣିବାକୁ। ଯାହା ପ୍ରଥମ କରି ହବ ସେଥିପାଇଁ ଗୋଟେ ଗୋଟେ ନୂଆ ନୂଆ ଗିଫ୍ଟ ଦେବାକୁ ପଡ଼ିବ।
ଆଣିଛି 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 ଆଣିଛି।
ଆଣିଛୁ?
ହଁ।
ଆଉ ଠିଆ ହେଇଛୁ ଭାବୁଛୁ କ'ଣ? ଯା ମାଡ଼ି ଯା, ମାଡ଼ି ଚାଲ ମ।
ଯିବି ତ, ଯିବି ତ।
ହଁ, ଯା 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 ଯା।
ଅପା, ଗୋବିନ୍ଦାକୁ କୁଆଡ଼େ ପଠେଇଲ?
ତା ଭାର୍ଯ୍ୟା ପାଖକୁ ପଠେଇଛି।
ତମେ ମନା କରିଥିଲି ପରା ଜଣେଇବାକୁ।
ନାଇଁ ମ, ମୁଁ ଆଜି କଥା କିଛି କହିନି, ଆମର ଗୋଟେ ପୁରୁଣା କଥା ଆଲୋଚନା ହେଉଥିଲା ତ ସେଇଥିପାଇଁ ପଠେଇଲି।
ତମେ ସିନା କହିଲନି, ହେଲେ ସେ ଆନି ନ କହିଦେବ ବୋଲି କିଛି ମାନେ ଅଛି? ଏତିକି ଦିନ ଭିତରେ ସେ ଝିଅକୁ ଯାହା ମୁଁ ଜାଣିଲିଣି ଅପା, ନା ସେ ମିଛ କହିବ ନା ସତକୁ ଲୁଚେଇ ପାରିବ।
ହ୍ୟାଲୋ, ହଁ ସତ ତ। ଆଉ ତୁ ତ ଜାଣିଛୁ, ଥରେ ମୋ କଥା ପାଟିରୁ ବାହାରିଲେ ବନ୍ଧବାଡ଼ କିଛି ମାନିବ ନାହିଁ। ମୁଁ ତ କହୁ କହୁ ତାକୁ କହିଦେଲି, ତାକୁ ପଠେଇଦେଲି, ଅବିକା ହବ କ'ଣ କହିବୁ?
ଏବେ ଆଉ କ'ଣ ହବ ଅପା, ଆଉ ଗୋଟେ ହଙ୍ଗାମାକୁ ଅପେକ୍ଷା କରିବା ଆଉ ତା ଛଡ଼ା ଆଉ କ'ଣ ଉପାୟ ଅଛି?